ଜୟ ଜଗନ୍ନାଥ। Welcome କରୁଛି ମୋର ଗୋଟେ ନ୍ୟୁ ବ୍ଲଗ୍କୁ। ତ ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ଆମେ ଯାଉଥିଲୁ ପୁରୀ। ଏଇଟା ହେଉଛି 2026ର ମୋର ଫାଷ୍ଟ ବ୍ଲଗ୍। ଏଇ ନ୍ୟୁ ଇୟର୍ରେ ଢେର ସାରା ଭଲ ପାଇବା ଆଣ୍ଡ ଆଶୀର୍ବାଦ ଦେବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରାତି ସାରା ବସ୍ରେ ବସି ଯେଉଁ ବିଜାର ଲାଗୁଥିଲା, ଆପଣମାନେ ହସିବେନି। ଆକ୍ଚୁଆଲି ଏଇଟା ହେଉଛି ମୋ ଲାଙ୍ଗୁଏଜ୍, ମାନେ ବ୍ରହ୍ମପୁର ସାଇଡ଼୍ ଲାଙ୍ଗୁଏଜ୍, ଗଞ୍ଜାମ ସାଇଡ଼୍ ଏମିତି। ତ ଭଲ ଲାଗିଥିଲେ ଆପଣମାନେ କମେଣ୍ଟ ନିହାତି କରିବେ। ତ ସକାଳୁ ସକାଳୁ ଓହ୍ଲିକି ଆମେ ଫ୍ରେଶ୍ ହେଇକି ଫାଷ୍ଟ ପହଞ୍ଚି ଗଲୁ ଘଟଗାଁ ତାରିଣୀରେ। ମନ୍ଦିରକୁ ଯିବାର ଥିଲା, ତ ଆସିକି ଏଠି ମୁଁ ରେଡ଼ି ହେଉଥିଲି। ଯେହେତୁ ଥଣ୍ଡା ଦିନ, ବହୁତ ଥଣ୍ଡା ପଡ଼ୁଥିଲା। ଆଉ ମୁଁ 10ଟାରେ ଗାଧୋଇବା ଲୋକ ଯଦି 5ଟାରେ ଗାଧୋଇଥିବି, ତାହେଲେ ମୋ ଅବସ୍ଥା କ'ଣ ହେଇଥିବ ଆପଣମାନେ ଭାବିପାରୁଥିବେ।
ଏଇଠିକି ଆସିକି ପହଞ୍ଚିଗନେ ଡାଇରେକ୍ଟ ପଳେଇ ଆସିବେ। ଏଇଟା ପାନ୍ଥଶାଳା, ପାନ୍ଥଶାଳାକୁ ପଳେଇ ଆସିବେ।
ତ ଏଠୁ ଆମେ ସବୁ ପୂଜା ପାଇଁ ଜିନିଷ କିଣାକିଣି କରିକି ମନ୍ଦିର ପାଖକୁ ଯାଉଥିଲୁ। ଆଉ ହାତ କିଛି ବି କଣ୍ଟ୍ରୋଲ କରୁନଥିଲା, ଏତେ ଥଣ୍ଡା ପଡ଼ୁଥିଲା। ଆପଣମାନେ ମୋ ଭିଡ଼ିଓରୁ ଜାଣିପାରିବେ ଦେଖିକି, ମାନେ ଏତେ ଅବସ୍ଥା ଖରାପ। ଆମେ ବି ଯାଉଛୁ ମନ୍ଦିର ପାଖକୁ ଗାଧେଇକି ରେଡ଼ି ହେଇକି। ଚାଲ, ଯେଉଁ ଥଣ୍ଡା ପୁରା ହେଇଗଲାଣି, ସନଲାଇଟଟା ପଡ଼ୁଛି, ମୋ ଫେସ୍ ଦେଖା। ତ ଏଠି ପୂଜା ପାଇଁ ସବୁ କିଣାକିଣି ଚାଲିଛି। ହଁ, ନାଇଁ, ଧୂପ ସିନ୍ଦୁର ବି ଦିଅନି, ସିନ୍ଦୁର ବି ଅଛି, ଖାଲି ନଡ଼ିଆଟା ଦିଅ। ପଳେଇଲାଣି ପୁରା। ହୁଁ। ଏବେ ଆମେ ମନ୍ଦିରରୁ ଆସିଲୁ। ମନ୍ଦିରକୁ ଫୋନ୍ ଏଲାଉ ନଥିଲା, ତ କିଛି ଭିଡ଼ିଓ ହେଇନି। ବାସ୍ ବାହାରର ଭ୍ୟୁ ମୁଁ ଦେଖାଉଛି। ଆଉ ବହୁତ ସାରା ଭିଡ଼ ବି ଅଛି ଆଜି। ଏଗୁଡ଼ା ଜାଗାରେ ସବୁ ମାନସିକ ଡୋରି ବନ୍ଧା ହେଉଛି। ମୁଁ ବି ବାନ୍ଧିଲି, ଦେଖିପାରୁଥିବେ। ଟିଫିନ୍ କରିବା, ପ୍ରବଳ ଭୋକ ଲାଗିଲାଣି ମୋତେ। କ'ଣ ଖାଇବ? ଏଠି ପଳେଇ ଆସିଲା ଆମ ଟିଫିନ୍। ସକାଳୁ ସକାଳୁ ତେଲ ଜିନିଷ ଗୁଡ଼ା। ତ ଏବେ ଆମେ ପହଞ୍ଚିଗଲୁ ଚଣ୍ଡୀ ମନ୍ଦିର। ଏଇଟା କି ମନ୍ଦିର ଲୋ? ଚଣ୍ଡୀ ମନ୍ଦିର, ଚଣ୍ଡୀଖୋଲ। ମୁଁ ଫାର୍ଷ୍ଟ ଟାଇମ୍ ଏଠି ଆସିଛି। ଚାଲ ଦେଖିବା। ମୋର କିଏ ସାଙ୍ଗ ଆସିନାହାନ୍ତି, ଇଏ ଗୋଟେ ଆସିଛି, ଇଏ ବି ସାଙ୍ଗ ନାହିଁ। ଚାଲ ଦେଖିବା କ'ଣ କେମିତି ଅଛି। ହାଇ ହାଇ, ଇଏ ଗୋଟେ ସାଙ୍ଗ ଯେ ସାଙ୍ଗ ହଉନି ମୋ ସହିତ। ତ ଥାର୍ଡ଼ରେ ଆମେ ଆସିଲୁ ସିଦ୍ଧି ବିନାୟକ ମନ୍ଦିର। ତା ପଛପଟଟା ମନ୍ଦିରର। ଏଠି ଭୋଗ ମିଳୁଥିଲା ଠାକୁରଙ୍କର, ଆମେ ଭୋଗ ଭାତ ଖାଇଦେଲୁ। ତ ଏବେ ଖାଇବା ସରିଲା, ଏଠି ସମସ୍ତେ ଟିକେ ରେଷ୍ଟ ନେଇଛନ୍ତି, ତାପରେ ବାହାରିବେ ବସ୍କୁ। ତାପରେ ନେକ୍ସଟ ଲୋକେସନ୍ ମୁଁ ଜାଣିନି। ଆମେ ଏବେ ଯାଉଛୁ ଛତିଆ ବଟ ରୋଡ଼ରେ, ଆମେ ଚାଲିଛୁ ହେଲା। ବାଇ ମିଷ୍ଟେକ୍ ସମସ୍ତେ ଆସିଲେ, ବସ୍ରୁ ଯାଉଛୁ। ମୁଁ ନାନୀ ଜ୍ୟାକେଟ୍ ପିନ୍ଧିଛି, ଗରମ ହେଇଯିବ, ଗାଧେଇଲୁନୁ। ଏଇଟା ହେଉଛି ଛତିଆ ବଟ ପୁରା ମନ୍ଦିର ସାଇଡ଼ଟା ଅଛି। ଏଇଟା ହେଉଛି ମନ୍ଦିର ଛତିଆ ବଟରୁ। ଆଲାଉ ନାହିଁ, ନାହିଁ ତ ମୁଁ ଦେଖେଇଥାନ୍ତି। ଫୋନ୍ ଏଠିକି ଏଲାଉ ନାହିଁ। ଏଇଟା ହେଉଛି ମନ୍ଦିର।
ଦେଖିବା ପାଇଁ ଆଉ କିଛି ନାହିଁ ଏଠି, ବାସ୍ ଏଣ୍ଡ। ଏଠି ଆମର ଚାଲିଲା ମକା କିଣା, ତାପରେ ନଳା, ତାପରେ ଏବେ ଗୁପଚୁପ ଖାଇକି ସୁସା ହେଉଛୁ। କାକରା ପିଠା, ମାନେ ଛତିଆ ବଟରୁ ଆଣିଲୁ କାକରା ପିଠା। ମହାନଦୀ ପାଣି ଶୁଖି ଯାଇଛି, ସେପଟେ ପଟେ ଟିକେ ଅଛି, ଟିକେ ନୁହେଁ, ସେପଟେ ଅଛି, କିନ୍ତୁ ଏପଟେ ଶୁଖି ଯାଇଛି। ତ ମମି ଛାଡ଼ିଏ ନା, ତ ମମି ଛାଡ଼ିଏ ନା, ହାଇ କରେ, କହ ହାଇ ଗାଇସ୍। ଏଠି ଅନ୍ନପ୍ରସାଦ ଖାଉଥିଲେ, ଏବେ ଆମେ ଖାଇକି ଆସିଲୁ। ଗାଇସ୍, ଆମେ ବି ସମସ୍ତେ ଯାଉଛୁ ପୁରୀ ଦର୍ଶନ କରିବା ପାଇଁ। 10ଟା ହେଲାଣି ଟାଇମ୍।
କୋଉଠି ଅଛି ବାବା ଘର?
ସେ ଗେଟ୍ଟା କୋଉଠି? ହଁ, ଠିକ ଠିକ। ଫାର୍ଷ୍ଟ ଟାଇମ୍ ଏ ଅଟୋରେ ବସିଛୁ ନାଇଁ? ଫାର୍ଷ୍ଟ ଟାଇମ୍ ନା? ଫାର୍ଷ୍ଟ ଟାଇମ୍। ତ ଏବେ ଆମେ ଅଟୋରୁ ଓହ୍ଲାଇକି ଯାଉଛୁ ପୁରୀ ମନ୍ଦିର। Excited, excited. ଆମେ ଆସିକି ରାତିରେ ପହଞ୍ଚିଗଲୁ ପୁରୀରେ। କାଲି ଯେହେତୁ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ସତ୍ସଙ୍ଗ ଆଣ୍ଡ ନଗର କୀର୍ତ୍ତନ ଅଛି, ତ ଆଜି ଭାବିଲୁ ପୁରୀ ମନ୍ଦିରକୁ ଆସିକି ଟିକେ ଦର୍ଶନ କରିକି ପଳେଇବୁ। କ'ଣ କରିବା, କାଳିଆର ଯେବେ ଯାଏଁ ଡୋର ଲାଗିନି ସେବେ ଯାଏଁ ତା ଦାଣ୍ଡରେ ଥିବା ଲୋକମାନେ ବି ବାହୁଡ଼ିକି ଆସିଛନ୍ତି। ସେମିତି ସିଚୁଏସନ୍। ଆମ 3 ଘଣ୍ଟା ଠେଲା ପେଲାରେ ଲାଇନରେ ଲଗେଇ ସାରିଲା ପରେ ମନ୍ଦିର ପାଖକୁ ଯାଇଛୁ ହିଁ ମନ୍ଦିର ବନ୍ଦ ହେଇଗଲା। ତ କାଲି ଦେଖିବା, ଦର୍ଶନ କରିବାକୁ ଆସିବା। ଯେହେତୁ ପୁରୀ ଆସିଛୁ, ଯେମିତି ବି ଦର୍ଶନ କରିବାକୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ନେକ୍ସଟ ବ୍ଲଗ୍ ୱେଟ୍ କରିବେ। Bye bye.